ନମସ୍କାର, welcome back to Sumi Kayakalp. ଆଜି ଏ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ପୋଶ୍ଚର ସେୟାର କରିବି, ଯାହାକି ଆପଣଙ୍କର ସୋଲ୍ଡର, ନେକ୍ ଆଉ ଅପର ବ୍ୟାକ୍ ପେନ୍କୁ ଅତି ସହଜରେ ଓଭରକମ୍ କରିବାରେ ବହୁତ ଭାବେ ସହାୟକ ହେବ। ବେକ ଆଉ କାନ୍ଧ, ଅପର ବ୍ୟାକ୍ର ପେନ୍ ଗୋଟେ କମନ୍ ଇସ୍ୟୁ ହେଇଯାଇଛି। 50 ବର୍ଷ ବୟସ ପରେ ବହୁତ କମନଲି ଏଇଟା ଦେଖାଯାଇଥାଏ। ମନେ ରଖନ୍ତୁ ବନ୍ଧୁମାନେ, ବୟସ ମାତ୍ର ଗୋଟେ ନମ୍ବର। ଆପଣ ଯଦି ନିୟମିତ ବ୍ୟାୟାମ କରୁଛନ୍ତି, ନିଜ ଡାଏଟ୍ର ଖ୍ୟାଲ ରଖୁଛନ୍ତି, ଲାଇଫଷ୍ଟାଇଲକୁ ଠିକ୍ଠାକ୍ ରଖିଛନ୍ତି, ତାହେଲେ ଯେକୌଣସି କମ୍ପ୍ଲିକେସନ୍ସକୁ ଅତି ସହଜ ଭାବରେ ଓଭରକମ୍ କରିପାରିବେ। ଏଇ ଯେଉଁ ସୋଲ୍ଡର ଜଏଣ୍ଟ କିମ୍ବା ଫ୍ରୋଜେନ୍ ସୋଲ୍ଡର ଯୋଗୁଁ ଯେଉଁ ପେନ୍ ହେଇଥାଏ, ତା ପାଇଁ ଅନେକ ଗୁଡ଼ିଏ କାରଣ ରହିଛି। ବୟସ ସହିତ ଲୁବ୍ରିକେସନ୍ କମିଗଲେ ଆମର ପେନ୍ସ ଆରମ୍ଭ ହୋଇଥାଏ। ଇଞ୍ଜୁରି ଯୋଗୁଁ ମଧ୍ୟ ସେଇ ପେନ୍ ବହୁତ ଦିନ ଯାଏ ରହିଥାଏ। କୌଣସି ପ୍ରକାର ଇନଫ୍ଲାମେସନ୍ ହେଲେ ମଧ୍ୟ ସେଇ ପେନ୍ ରହିଥାଏ କିମ୍ବା ଆଥରାଇଟିସ୍, ରିମାଟିଜମ୍ ଯୋଗୁଁ ମଧ୍ୟ ପେନ୍ ହେଇଥାଏ। ଯେଉଁମାନେ ଡାଇବେଟିସ୍ କିମ୍ବା ବହୁତ କମ୍ ଫିଜିକାଲ୍ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କ ମଧ୍ୟ ଏଇ ପେନ୍ର କାରଣ ହୋଇଥାଏ। ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ମଧ୍ୟ ଏହାର କାରଣ ହୋଇଥାଏ। ପୋର୍ ପୋଶ୍ଚର, ବହୁତ ସମୟ ଧରି ରଙ୍ଗ ପୋଶ୍ଚରରେ ବସିବା, କାମ କରିବା ଦ୍ୱାରା ମଧ୍ୟ ଅପର ବ୍ୟାକ୍ ପେନ୍ କିମ୍ବା ସୋଲ୍ଡରର ପେନ୍ ହେଇଥାଏ। ତାହା ସହିତ ଗୋଟେ କମନ୍ ଇସ୍ୟୁ ହେଲା, ଆମେ ଶୋଇଲା ବେଳେ ଯଦି ରଙ୍ଗ ପୋଶ୍ଚରକୁ ବହୁତ ସମୟ ଧରିକି ରଖିଥାଉ କିମ୍ବା ପିଲୋର ବ୍ୟବହାର ଠିକ୍ ଭାବେ ନ କରୁ, ତାହେଲେ ଆମର ଏଇ ଅପର ବ୍ୟାକ୍ ଆଉ ସୋଲ୍ଡରରେ, ବେକରେ ପେନ୍ ହେଇଥାଏ। ସେ ଯେକୌଣସି କାରଣ ହେଉନା କାହିଁକି, ଆଜି ମୁଁ ଆପଣମାନଙ୍କ ସହିତ ସାତଟି ପୋଶ୍ଚର ସେୟାର କରିବି। ତାକୁ ନିୟମିତ ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବେ କମ୍ପ୍ଲିକେସନ୍ସକୁ ଓଭରକମ୍ କରିପାରିବେ। ଆଉ ଏହି ଅଭ୍ୟାସ ପରେ ଲେଖିକି ପଠାନ୍ତୁ ଯେ ଆପଣ କେତେ ପରିମାଣରେ ଆ ଦ୍ୱାରା ବେନିଫିଟେଡ଼ ହେଲେ। 30 ସେକେଣ୍ଡରୁ ଆରମ୍ଭ କରନ୍ତୁ, 10 ରାଉଣ୍ଡରୁ ଆରମ୍ଭ କରି 20 ରାଉଣ୍ଡ ପର୍ଯ୍ୟନ୍ତ ଯାଆନ୍ତୁ। ଦେନ୍ 1 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ, 2 ମିନିଟ୍ ଅଭ୍ୟାସ କରନ୍ତୁ। ଆପଣ ଦିନକୁ 3ରୁ 4 ମିନିଟ୍ ନିଜକୁ ଦିଅନ୍ତୁ। ଯଦି ସମୟ ନାହିଁ, ନିଜକୁ 7 ମିନିଟ୍ ଦିଅନ୍ତୁ କିମ୍ବା 14 ମିନିଟ୍ ଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବେ ଆପଣ ଏଇ ଯେଉଁ ଅପର ବ୍ୟାକ୍ ପେନ୍, ସୋଲ୍ଡର ପେନ୍ରୁ ନିଜକୁ ଓଭରକମ୍ କରାଇ ଦେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଅଭ୍ୟାସଟି ହେଉଛି ସୋଲ୍ଡର ସକେଟ୍ ରୋଟେସନ୍। ତା ପାଇଁ ଯେକୌଣସି ପୋଶ୍ଚର ଆପଣ ବସିପାରିବେ, ଚେୟାର ଉପରେ ମଧ୍ୟ କରିପାରିବେ, କିନ୍ତୁ ମନେ ରଖନ୍ତୁ, ମେରୁଦଣ୍ଡ ସିଧା ରଖିବେ। ଧୀରେ ସେ ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତର ଆଙ୍ଗୁଠିକୁ ସୋଲ୍ଡର ଉପରେ ରଖିନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଧୀରେ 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 ହାତକୁ ଉପରକୁ ଉଠେଇବା। କ୍ଲକ୍ ୱାଇଜ୍ ଡିରେକ୍ସନରେ 10 ଥର, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ଏମିତି ଭାବେ ହାତକୁ ଉପରକୁ ଆଣିଲେ ଶ୍ୱାସ ନେବେ, ହାତ ତଳକୁ ଆଣିଲା ବେଳେ ନିଶ୍ୱାସ ଛାଡ଼ିବେ। 10 ଥର ଗୋଟେ ଡିରେକ୍ସନରେ କଲା ପରେ ଅପୋଜିଟ୍ ଡିରେକ୍ସନରେ, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ 10 ଥର କରିବା। ସୋଲ୍ଡର ସକେଟ୍ ରୋଟେସନ୍, ହାତର ଆଙ୍ଗୁଠି ଗୁଡ଼ାକୁ ସୋଲ୍ଡର ଉପରେ ଫିକ୍ସ କରିନେବେ ଆଣ୍ଡ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ 10 ଥର ଅଭ୍ୟାସ କରିବେ। ତାପର ପୋଶ୍ଚର ହେଉଛି ନେକ୍ ଆଉ ସୋଲ୍ଡର ଷ୍ଟ୍ରେଚିଂ ପାଇଁ। ବାମ ହାତକୁ ଡାହାଣ ଆଣ୍ଠୁ ଉପରେ ରଖିନେବେ। ଆପଣ ସୁଖାସନରେ ବସିପାରନ୍ତି କିମ୍ବା ବଜ୍ରାସନରେ ବସିପାରନ୍ତି କିମ୍ବା ଚେୟାର ଉପରେ ବସି ବାମ ହାତକୁ ଡାହାଣ ଆଣ୍ଠୁ ଉପରେ ରଖିନେବା। ଧୀରେ ସେ ଶ୍ୱାସ ନେଇକି ଡାହାଣ ହାତକୁ ଉପରକୁ ଉଠେଇ ବାମ କାନ ଉପରେ ରଖିଦେବା ପାପୁଲିକୁ। ଧୀରେ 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 ବେକକୁ ଡାହାଣ ପଟକୁ ଷ୍ଟ୍ରେଚ୍ କରିବା, ଧୀରେ ଧୀରେ, ଏକଦମ ଧୀରେ ଧୀରେ। ଦେନ୍ ଧୀରେ ସେ ସିଧା କରିନେବା। ସେମ୍ ଅଭ୍ୟାସ ଆର ପଟେ। ଡାହାଣ ହାତକୁ ବାଁ ଆଣ୍ଠୁ ଉପରେ ରଖିଦେବା। ଡାହାଣ ହାତର ପାପୁଲିକୁ ଡାହାଣ ପଟ କାନରେ ରଖିକି ଧୀରେ ଧୀରେ ବେକକୁ ବାଁ ପଟକୁ ଷ୍ଟ୍ରେଚ୍ କରିବା। ଯେତିକି ପାରିବେ କରିବେ, ଆପଣଙ୍କ କାପାସିଟି ହିସାବରେ ସୁଖଦପୂର୍ବକ ଭାବରେ ଅଭ୍ୟାସ କରିବେ। ଥରଟେ ବାଁ ପଟେ, ଥରଟେ ଡାହାଣ ପଟେ, ଏହିପରି ଭାବରେ ଅଭ୍ୟାସ କରି ଆପଣ 10ରୁ 20 ରାଉଣ୍ଡ ଅଭ୍ୟାସ କରିବେ। ତାପରେ ପୋଶ୍ଚରଟି ହେଉଛି କାଉ ପୋଜ୍। ତା ପାଇଁ ଦେଖିନିଅନ୍ତୁ, ଆପଣ ମେରୁଦଣ୍ଡକୁ ସିଧା କରି ଯେକୌଣସି ପୋଶ୍ଚରରେ ବସିଯିବେ। ଦେନ୍ ଧୀରେ ସେ ଡାହାଣ ହାତକୁ ଉପରକୁ ଉଠେଇ ମେରୁଦଣ୍ଡ ଉପରେ ରଖିନେବା। ବାଁ ହାତର ଏଲବୋକୁ ହୋଲ୍ଡ କରି ଏହିପରି ଭାବେ ମେରୁଦଣ୍ଡ ଉପରକୁ ନେଇ ଆସି ଦୁଇ ହାତର ଆଙ୍ଗୁଠିକୁ ଇଣ୍ଟରଲକ୍ କରିବା। ଏଇ ପୋଶ୍ଚରରେ ଆପଣ ରହିବେ। 30 ସେକେଣ୍ଡରୁ 1 ମିନିଟ୍ ଯାଏଁ ହୋଲ୍ଡ କରିକି ରଖିବେ। ଯଦି ଆପଣ ଇଣ୍ଟରଲକ୍ କରିପାରୁନାହାନ୍ତି, ତାହେଲେ ଯେକୌଣସି ଗୋଟେ ରୁମାଲ କିମ୍ବା ଟାୱେଲକୁ ନେଇଯିବେ। ବାଁ ହାତକୁ ଏପରି ଭାବେ ମେରୁଦଣ୍ଡ ଉପରେ ରଖିଦେବେ, ଡାହାଣ ହାତରେ ରୁମାଲକୁ ଧରିବେ। ଦେନ୍ ଧୀରେ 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 ଷ୍ଟ୍ରେଚ୍ କରିବେ ପାଖକୁ ନେଇ। ଏଇରକମ ଭାବେ ଆପଣ ଟାୱେଲ କିମ୍ବା ରୁମାଲର ସହାୟତାରେ ଏଇ ପୋଶ୍ଚରକୁ ଅଭ୍ୟାସ କରିପାରିବେ।
ସେମ୍ ଅଭ୍ୟାସଟି ଆପଣ ଆରପଟ ସାଇଡ଼୍ରେ ମଧ୍ୟ କରିବେ। ବାମ ହାତକୁ ମୁଣ୍ଡ ଉପରେ ନେଇ ମେରୁଦଣ୍ଡ ଉପରେ, ଡାହାଣ ହାତକୁ ମେରୁଦଣ୍ଡ ଉପରେ ନେଇ ଦୁଇ ହାତର ଆଙ୍ଗୁଠିକୁ ଇଣ୍ଟରଲକ୍ କରିନେବା। ପୁଣି ଥରେ କହି ରଖୁଛି, ଆପଣ ଯଦି ଇଣ୍ଟରଲକ୍ କରିପାରୁନାହାନ୍ତି, ତାହେଲେ ଗୋଟେ ରୁମାଲର ସହାୟତାକୁ ନେଇପାରିବେ। ନେଇକି ଏ ପୋଶ୍ଚରକୁ ସୁଖଦପୂର୍ବକ ଭାବେ ଅଭ୍ୟାସ କରିପାରିବେ। ମିନିମମ୍ 30 ସେକେଣ୍ଡରୁ 1 ମିନିଟ୍ ହୋଲ୍ଡ କରିକି ରଖିବେ। ଏପରି 10 ରାଉଣ୍ଡ ଅଭ୍ୟାସ କରିବେ। ତାପର ପୋଶ୍ଚର ହେଉଛି ୱାଲ୍ ଆଙ୍ଗେଲ ପୋଶ୍ଚର। ୱାଲ୍ ଆଙ୍ଗେଲ ପୋଶ୍ଚରରେ ପୁଣି ମେରୁଦଣ୍ଡକୁ ସିଧା କରି କାନ୍ଥକୁ ଲାଗିକି ମେରୁଦଣ୍ଡକୁ ରଖିନେବା। ଦୁଇ ହାତକୁ ଉପରକୁ ଉଠେଇ ନେବା, କାନ୍ଥକୁ ଲଗେଇକି 90 ଡିଗ୍ରୀ ଯାଇ ନେବା, ପୁଣି ଷ୍ଟ୍ରେଚ୍ କରିବା। ପୁଣି 90 ଡିଗ୍ରୀ ଆଣିବା, ସିଧା କରିନେବା, ଷ୍ଟ୍ରେଚ୍ କରିବା, ସିଧା କରିନେବା। ହାତ, ମେରୁଦଣ୍ଡ, ବେକ, ମୁଣ୍ଡ ସବୁ କାନ୍ଥକୁ ଲାଗିକି ରହିବ। ଏପରି ଭାବେ 10ରୁ 20 ରାଉଣ୍ଡ ଅଭ୍ୟାସ କରିବେ। ତାପରେ ପୋଶ୍ଚରଟି ହେଉଛି କ୍ୟାଟ୍ ଆଣ୍ଡ କାଉ ପୋଜ୍। ବଜ୍ରାସନରେ ବସିଯିବା। ହାତ ଚାଖିଣ୍ଡି ମାରିନେବା, ଦୁଇ ଆଣ୍ଠୁ ଭିତରେ ଟିକେ ଗ୍ୟାପ୍ ରଖିନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରିବା ଓ ମୁଣ୍ଡ ଉପରକୁ କରି ଆକାଶକୁ ଦେଖିବା କିମ୍ବା ଛାତକୁ ଦେଖିବା। ପୁଣି ଥରେ ନିଶ୍ୱାସ ଛାଡ଼ି ଧୀରେ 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 ମେରୁଦଣ୍ଡକୁ ଛାତ ପଟକୁ ଆର୍ଚ କରିନେବା ଏବଂ ଥୋଡ଼ିକୁ ଛାତିରେ ଲଗେଇବା। ପୁଣି ଥରେ ଶ୍ୱାସ ନେଇ ମେରୁଦଣ୍ଡକୁ ଭୂମି ପଟକୁ, ମ୍ୟାଟ୍ ପଟକୁ ଆର୍ଚ କରିବା, ମୁଣ୍ଡ ଉପରକୁ କରିକି ଛାତକୁ ଦେଖିବା। ଏମିତି ଭାବେ ଆପଣ 10 ରାଉଣ୍ଡ ଅଭ୍ୟାସ କରିବେ, ସ୍ଲୋଲି, ଷ୍ଟେଡିଲି, ନିଜର କାପାସିଟି ହିସାବରେ। ତାପରେ କରିବା ଥ୍ରେଡ୍ ଦ ନିଡଲ୍। ଏଇ ସେମ୍ ପୋଜିସନରେ ଆପଣ ଧୀରେ ଧୀରେ ଡାହାଣ ହାତକୁ ବାମ ସୋଲ୍ଡର ଭିତରେ ନେଇଯିବେ। ଡାହାଣ କାନ୍ଧ ଆଉ ମୁଣ୍ଡକୁ ଡାହାଣ ପଟକୁ ବୁଲେଇ ଦେଇ ଏଇରକମ ଭାବେ ବାଁ ହାତକୁ ସିଧା କରି ଏଇ ପୋଶ୍ଚରରେ ଡାହାଣ ପାପୁଲିକୁ ଛାତ ପଟକୁ କରି ଆରାମସେ 30 ସେକେଣ୍ଡରୁ 1 ମିନିଟ୍ ରହିବେ, ପୁରା ସପୋର୍ଟ ଦେଇକି ବଡ଼ିକୁ। ପୁଣି ସେମ୍ ଅଭ୍ୟାସଟି ଆମେ ଆରପଟେ କରିବା। ଧୀରେ ସେ ଉଠିବା, ବାଁ ହାତକୁ ସେରକମ ଭାବେ ଷ୍ଟ୍ରେଚ୍ କରିନେବା, ଡାହାଣ ହାତକୁ ବାଁ ସୋଲ୍ଡର, କାନ୍ଧ, ବେକ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭୂମିରେ ଲଗେଇ ବାମ ପାପୁଲିକୁ ଛାତ ପଟେ କରି ଏ ପୋଶ୍ଚରରେ 30 ସେକେଣ୍ଡରୁ 1 ମିନିଟ୍ ରହିବା। ୟାକୁ 10ରୁ 20 ରାଉଣ୍ଡ ଅଭ୍ୟାସ କରିବା। ଆଜିର ଶେଷ ଅଭ୍ୟାସଟି ହେଉଛି ବହୁତ ସହଜ। ପାଇଁ ଗୋଟିଏ ମାଣ୍ଡି କିମ୍ବା ଗୋଟେ ପିଲୋ ନେଇଯିବେ, ମୋଟା ପିଲୋ ଗୋଟେ ନେଇଯିବେ। ବଜ୍ରାସନରେ ବସି ନିଜ ଉପରେ ରଖିଦେବା। ଏଇଟା ହେଉଛି ସପୋର୍ଟେଡ୍ ଚାଇଲ୍ଡ ପୋଜ୍ ଭେରିଏସନ୍ ବାଲାସନର। ଲମ୍ବା ଦୀର୍ଘ ଶ୍ୱାସ ନେବା, ଦୁଇ ହାତକୁ ଉଠେଇବା, ଧୀରେ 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 ଶ୍ୱାସ ଛାଡ଼ି ପୁରା ପତଳାରେ ଆପଣ ସପୋର୍ଟ ନେଇକି ଆରାମସେ ଏଇ ପୋଜିସନରେ ରହିପାରିବେ। ରିଲାକ୍ସ ହେଇକି ଯଦି ବଟକ୍ ଲାଗୁଛି ଆପଣଙ୍କର ଗୋଇଠିରେ ତ ଭଲ କଥା, ହାଲକା ସା ଏଇରକମ ଭାବେ ଆରାମସେ ସପୋର୍ଟ ନେଇକି ପୋଜିସନରେ ରହିବେ। 30 ସେକେଣ୍ଡରୁ 1 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଏଇ ପୋଜିସନରେ ରହିପାରିବେ। ଆପଣ ବେକକୁ ବଙ୍କା କରିପାରିବେ, ଡାହାଣରୁ ବାମକୁ ମଧ୍ୟ କରିପାରିବେ। ସୁଖଦପୂର୍ବକ ଭାବେ ଅଭ୍ୟାସ କରିବେ। ଧୀରେ ଧୀରେ ଶ୍ୱାସ ନେଇକି ଉପରକୁ ହାତ ଉଠେଇ ରିଲାକ୍ସ ହେଇକି ସିଧା ହେଇଯିବ। ସୋ ଇଏ ଥିଲା ଆଜିର ଅଭ୍ୟାସ। ଏଇ ସାତଟି ସହଜ ପୋଶ୍ଚର୍ସ, ଯାହାକି ଆପଣଙ୍କୁ ଆପଣଙ୍କର ସେଇ ଫ୍ରୋଜେନ୍ ସୋଲ୍ଡର କିମ୍ବା କାନ୍ଧ ଓ ବେକ ଜନିତ ଯନ୍ତ୍ରଣାରୁ ନିଶ୍ଚିତ ଭାବେ ମୁକ୍ତି ଦେଇପାରିବ। ଲେଖିକି ପଠାନ୍ତୁ ଆପଣଙ୍କୁ କେତେ ଦୂର ଏଇ ପୋଶ୍ଚର୍ସ ଗୁଡ଼ା ସହାୟକ ହେଲା। ସୁମିତା ପ୍ଲାଟଫର୍ମ ସହିତ ଜଡ଼ିତ ରୁହନ୍ତୁ। ଯଦି ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଲେଖିକି ପଠାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।